କଳି ପାବନବତାରି ଶ୍ରୀମନ୍ ଚୈତନ୍ୟ ମହାପାଦଙ୍କ ନୀଳାଚଳ ସୁଭାଗମନ ମହୋତ୍ସବକୁ ଶ୍ରୀ ମାଧି ଗୌରୀଶ୍ୱର ବୈଷ୍ଣବ ସଂଘ ଓଡ଼ିଶାର ବିଭିନ୍ନ ସଂକୀର୍ତ୍ତନ ଦଳକୁ ନେଇ ବହୁ ଆଡ଼ମ୍ବର ସହ ଶ୍ରୀକ୍ଷେତ୍ର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥ ମହନ୍ତମାନଙ୍କୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ମହନ୍ତ ସୁବଳ ଚରଣ ଦାସ, ସମ୍ପାଦକ ମହନ୍ତ ବୈଷ୍ଣବ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ଗୌର ହରି ସ୍ୱାଗତମ, ଗୌର ହରି ସ୍ୱାଗତମ।
ଆଜି ପବିତ୍ର ଫଗୁ ଦଶମୀ, ଯେଉଁ ତିଥିରେ ମହାପ୍ରଭୁଙ୍କ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠିକି ଆଗମନ କରିଥିଲେ, ଓଡ଼ିଶା ଆଗମନ କରିଥିଲେ, ପୁରୀ ଆଗମନ କରିଥିଲେ, ନୀଳାଚଳ ଆଗମନ କରିଥିଲେ। ଏହି କ୍ଷେତ୍ରରେ ମହାପ୍ରଭୁଙ୍କ ଆଜି ପ୍ରଥମ ଦିନ ପାଦ ସ୍ଥାପନ କରିଥିବାରୁ ଆଜି ସେହି ସ୍ମୃତିରେ ସମସ୍ତ ସାଧୁସନ୍ଥମାନେ, ଚତୁଃ ସମ୍ପ୍ରଦାୟର ସମସ୍ତ ସନ୍ଥ ମହନ୍ତ ମହାମଣ୍ଡଳ ସେମାନେ ଏକତ୍ରିତ ହେଇ ଆଜି ମହାପ୍ରଭୁଙ୍କ ଶୁଭାଗମନର ପାଳନ କରୁଛନ୍ତି ଏବଂ ସମସ୍ତ ଭକ୍ତବୃନ୍ଦମାନେ ମହା ସମାରୋହରେ ଏଠି ସଂକୀର୍ତ୍ତନ ଆଦି କରି ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତ ନମଃ। ପବିତ୍ର ଯାତ୍ରା, ଯେଉଁ ପବିତ୍ର ଯାତ୍ରାରେ କେବଳ ସଂକୀର୍ତ୍ତନ ଭାଇମାନେ ସବୁ ଏକାଠି ହୁଅନ୍ତି। ମହାପ୍ରଭୁ ହେଉଛନ୍ତି ସଂକୀର୍ତ୍ତନ ପିତା ଶ୍ରୀ ଗୌର ହରି। କଳିଯୁଗକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏକ ସ୍ୱତନ୍ତ୍ର ନିରବିଚ୍ଛିନ୍ନ ଭାବରେ ସ୍ୱତନ୍ତ୍ର ରୂପ ନେଇଛନ୍ତି। ପ୍ରଚ୍ଛନ୍ନାବତାର ପ୍ରଭୁ, କଳୌ ପ୍ରଭୁ, କଳୌ କେବଳ କୀର୍ତ୍ତନାଥ। ଏହି କୀର୍ତ୍ତନ୍ୟ ପ୍ରିୟ ଗୌର ହରି ଆଜି ସ୍ୱତନ୍ତ୍ର ଆସିଥିଲେ, ଓଡ଼ିଶାକୁ ପ୍ରଥମେ କରି ଆସିଥିଲେ, ଶ୍ରୀକ୍ଷେତ୍ରକୁ ପ୍ରଥମେ ଯାତ୍ରା କରିଥିଲେ। ଯେଉଁ ସମୟରେ ଯାତ୍ରା କରିଥିଲେ ସେ ହେଉଛି ଫଗୁ ଦଶମୀ। ଆଜି ଦିନରେ ହିଁ ପ୍ରଥମେ କରି ଆସିଥିଲେ। ମହାପ୍ରଭୁଙ୍କର ଗୋଟିଏ ବାକ୍ୟ ସଂକଳ୍ପ କରିଥିଲେ, ପୃଥିବୀତେ আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ আমার ନାମ। ବାସ୍ତବରେ ଏହି ସଂକଳ୍ପ ବାକ୍ୟ ଆଜି ହିଁ ସିଦ୍ଧି ହେଉଛି। ଓଡ଼ିଶାର ଅଗଣିତ କୋଣ ବିକୋଣରୁ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ଭାଇମାନେ, ସଂକୀର୍ତ୍ତନ ଦଳମାନେ, ଛତ୍ରୀ ତାମରସ ଘଣ୍ଟ ଘଣ୍ଟୁଆମାନେ ସମସ୍ତେ ଏକତ୍ରିତ ହୋଇକି ଆସିଛନ୍ତି। ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ମୁଖରିତ କରିକି ନେବେ। କେଉଁ ସ୍ଥାନକୁ ନେବେ? ଜଗନ୍ନାଥଙ୍କର ଅନନ୍ୟ ବିଗ୍ରହ, ମହାପ୍ରଭୁଙ୍କର ଅନନ୍ୟ ବିଗ୍ରହ ଯିଏକି ପତିତ ପାବନଙ୍କୁ ଦର୍ଶନ କରିବେ। ରାଧାକାନ୍ତ ମଠ ମହାପ୍ରଭୁ ଯେଉଁଠି ରହିଥିଲେ ନିରବିଚ୍ଛିନ୍ନ ଭାବରେ ଦୀର୍ଘ 18 ବର୍ଷ ବାସ କରିଥିଲେ, ସେହି ସ୍ଥାନରେ ପ୍ରଭୁଙ୍କୁ ରଖିବେ। ଏହି ହେଲା ଆମର ଆଜିର କାର୍ଯ୍ୟକ୍ରମ। ଏହାକୁ ପାଳନ କରୁଛନ୍ତି ଶ୍ରୀ ମାଧବ ଗୌରେଶ୍ୱର ବୈଷ୍ଣବ ସଂଘ ଏବଂ ଚାରି ସମ୍ପ୍ରଦାୟର ସମସ୍ତ ସନ୍ଥ ମହନ୍ତମାନେ ମିଶି ଏହି କାର୍ଯ୍ୟଟିକି ନିର୍ବାହ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପବିତ୍ର ଫଗୁ ଦଶମୀ। ଏହି ପବିତ୍ର ଫଗୁ ଦଶମୀ ଅବସରରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ, ଯିଏକି କଳିଯୁଗର ପରିତ୍ରାଣକର୍ତ୍ତା, ନାମ ଧର୍ମ ପ୍ରଚାର କରିବା ପାଇଁ ସେ ଏହି ଉତ୍କଳ ଭୂମିରେ ପ୍ରବେଶ କରିଥିଲେ। ପଦାର୍ପଣ କରିଥିବାରୁ ଆଜି ସମଗ୍ର ଉତ୍କଳବାସୀ ବୈଷ୍ଣବ ସମାଜ ଏବଂ ଅଗଣିତ ସାଧୁ ସନ୍ଥମାନଙ୍କର ସମାବେଶରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏହି ଶୋଭାଯାତ୍ରା ଏବଂ ଗୁଣ୍ଡିଚା ଘରଠୁ ଅଠରନଳାଠୁ ଆରମ୍ଭ କରି ରାଧାକାନ୍ତ ମଠ, ଯିଏକି ନିତ୍ୟ ନିବାସ ସ୍ଥଳୀ, ସେଠିରେ ତାଙ୍କୁ ବନ୍ଦାପଣା ପୂର୍ବକ ପୂଜା ଆରତୀ ପୂର୍ବକ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରାଯିବ ଏବଂ ସନ୍ଧ୍ୟା ସମୟରେ ତାଙ୍କର ଲୀଳା ଗୁଣଗାନ କୀର୍ତ୍ତନ କରାଯିବ। ଏଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ସଂକୀର୍ତ୍ତନ ଦଳ, ଘଣ୍ଟ ଦଳ, ଶୋଭାଯାତ୍ରା, ବିଭିନ୍ନ ପ୍ରକାର ଆମେ ଆନନ୍ଦ ଆମୋଦ ଉତ୍ସାହରେ ଆଜି ଶ୍ରୀକ୍ଷେତ୍ର ଉଦ୍ଭାସିତ ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,